ଡାକ୍ତରାଣୀ ପ୍ରେମିକାକୁ 20 ମହଲା ଉପରୁ ତଳକୁ ଫୋପାଡ଼ି ଦେଲା ପ୍ରେମିକ। ପ୍ରେମିକା ଯୁବକର ଗୋଡ଼ ଧରି ନେହୁରା ହେଉଥିଲା। ମୋ ସହିତ ଏମିତି କରନି କହି ପ୍ରେମିକା କାନ୍ଦି କାନ୍ଦି କହୁଥିଲା। କିନ୍ତୁ ପ୍ରେମିକ ସୁନ୍ଦରୀ ପ୍ରେମିକାକୁ ଧରି ଘର ଉପରୁ ତଳକୁ କଚାଡ଼ି ଦେଲା, ଯାହାର ଭିଡ଼ିଓ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ଇଏ ହେଉଛନ୍ତି ସେହି ଡାକ୍ତରାଣୀ ପ୍ରେମିକା, ଯାହାଙ୍କ ନାଁ ହେଉଛି ଆରୋଶୀ ସିଂ, ଯିଏକି ଜଣେ ମହିଳା ଡାକ୍ତର ଅଛନ୍ତି ଆଉ ସହରରେ ଜଣେ ମହିଳା ଡାକ୍ତର ହିସାବରେ ଅନେକ ନାଁ ମଧ୍ୟ ରଖିଛନ୍ତି। ଆଉ ଇଏ ହେଉଛି ଆରୋଶୀକୁ ପ୍ରେମ କରୁଥିବା ଯୁବକ ଧ୍ରୁବ, ଯିଏକି ଆରୋଶୀକୁ ପ୍ରେମ କରୁଥିଲା ଆଉ ଆରୋଶୀକୁ ବିବାହ କରିବାକୁ ସ୍ୱପ୍ନ ମଧ୍ୟ ଦେଖାଉଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ଗତ 5 ବର୍ଷ ପୂର୍ବେ, ଯେତେବେଳେ ଆରୋଶୀ ଆଉ ଧ୍ରୁବ ଗୋଟିଏ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଥିଲେ। ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ ଆଉ ଦୁଇ ଜଣ ଗୋଟିଏ ଗୋଟିଏ ଭଲ ଡାକ୍ତର ମଧ୍ୟ ବନିଗଲେ। ଆଉ ଏମିତି ଡାକ୍ତରୀ ପାଠପଢ଼ା ଭିତରେ ଆରୋଶୀ ଆଉ ଧ୍ରୁବ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଆରୋଶୀ ଭାବିଥିଲା ଧ୍ରୁବକୁ ପ୍ରେମ କରିବ ଆଉ ଧ୍ରୁବକୁ ବିବାହ କରି ଘର ସଂସାର କରିବ। ଏପଟେ ଧ୍ରୁବ ମଧ୍ୟ ଆରୋଶୀକୁ ପ୍ରେମିକା ରୂପରେ ପାଇ ବେଶ ଖୁସି ଥିଲା। କାରଣ ଦର୍ଶକ ବନ୍ଧୁ, ଆରୋଶୀ ଦେଖିବାକୁ ସୁନ୍ଦରୀଟେ ଥିଲା ଆଉ ସେ ଗୋଟିଏ ବଡ଼ ହସ୍ପିଟାଲରେ ଡାକ୍ତର ଭାବେ କାମ ମଧ୍ୟ କରୁଥିଲା। କିନ୍ତୁ ଯେହେତୁ ଆରୋଶୀ ହସ୍ପିଟାଲରେ ଡାକ୍ତର ଥିଲା ଆଉ ଆରୋଶୀକୁ ରାତି ପାଇଲେ ଶହ ଶହ ଲୋକଙ୍କ ସହିତ ମିଶିବାକୁ ପଡ଼ୁଥିଲା, ସେଥିନେଇ ଆରୋଶୀ ଉପରେ ଧୀରେ ଧୀରେ ସନ୍ଦେହ କରିବାକୁ ଲାଗିଥିଲା ପ୍ରେମିକ ଧ୍ରୁବ। ଶେଷରେ ଆରୋଶୀ ଆଉ କାହାକୁ ପ୍ରେମ କରୁଛି କହି ତାକୁ ସନ୍ଦେହ ନଜରରେ ଦେଖିଥିଲା। ଦର୍ଶକ ବନ୍ଧୁ, ଏମିତି ପ୍ରେମ ସମ୍ପର୍କ ଭିତରେ ଆରୋଶୀ ସବୁଦିନ ସନ୍ଧ୍ୟାରେ ପ୍ରେମିକ ଧ୍ରୁବକୁ ଦେଖା କରିବାକୁ ଆସୁଥିଲା। କିନ୍ତୁ ଏଇ 2-3 ଦିନ ହେବ ଧ୍ରୁବ ଆରୋଶୀକୁ ଦେଖା କରିବାକୁ ମନା କରୁଥିଲା, କାରଣ ତା ମନରେ ସନ୍ଦେହ ଥିଲା କି ଆରୋଶୀ ବୋଧେ ହସ୍ପିଟାଲରେ ଆଉ କେଉଁ ଡକ୍ଟରକୁ ପ୍ରେମ କରି ବସିଛି। ଶେଷରେ ପ୍ରେମିକା ଆରୋଶୀ ସବୁ କଥା ଜାଣିପାରି ତାର ପ୍ରେମିକକୁ ବୁଝାଇବାକୁ ଚାହିଁଥିଲା। ଶେଷରେ ଦିନକର ଘଟଣା, ଧ୍ରୁବ ରହୁଥିବା ଫ୍ଲାଟ୍କୁ ଦିନେ ବୁଲିବାକୁ ଚାଲି ଆସିଥିଲା ଆରୋଶୀ। ଆଉ ଧ୍ରୁବ ଗୋଟିଏ ବିଲ୍ଡିଂର 20 ମହଲା ଉପରେ ରହୁଥିବା ବେଳେ ଆରୋଶୀ ଆଉ ଧ୍ରୁବ ସେଇ ବିଲ୍ଡିଂର ବାଲକୁନି ଉପରେ ବସି କଥା ହେବା ଆରମ୍ଭ କରିଥିଲେ। କିନ୍ତୁ ଧ୍ରୁବ ଆରୋଶୀ ଉପରେ ସନ୍ଦେହ କରି ତା ସହିତ ଝଗଡ଼ା କରିବା ଆରମ୍ଭ କରିଥିଲା। ଆଉ ଆରୋଶୀ ମଧ୍ୟ ରାଗିଯାଇ ସେଇଠୁ ଧ୍ରୁବକୁ ଛାଡ଼ି ଚାଲି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଧ୍ରୁବ ରାଗିଯାଇ ପ୍ରେମିକା ଆରୋଶୀକୁ ସେଇ 20 ମହଲା ଉପରୁ ତଳକୁ ଠେଲିଦେଲା ଆଉ ସେଇଠି ଆରୋଶୀ ତଳେ ପଡ଼ି ମରିଯାଇଥିଲା, ଯାହାଫଳରେ ମହାରାଷ୍ଟ୍ର ପୋଲିସ ପ୍ରେମିକ ଧ୍ରୁବକୁ ଗିରଫ କରି ଥାନାକୁ ଆଣି ଅଧିକ ତଦନ୍ତ କରୁଛି। ରିପୋର୍ଟ ଏବଂ ଓଡ଼ିଆ।